ସଭାପତି, କନ୍ଧମାଳ ପିପୁଲ୍ସ ଫୋରମ୍। ଆଜି କନ୍ଧମାଳ ପିପୁଲ୍ସ ଫୋରମ୍ କେପିଏଫ୍ ତରଫରୁ ଏକ ବିଶାଳ ରାଲି ଏବଂ ସମାବେଶ କରାଯାଇଥିଲା। ଆଜି ସ୍ଥାନୀୟ ମାଦିକୁନ୍ଦା ଛକଠାରୁ ଆମେ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଆମେ ରାଲିରେ ଆସିଥିଲୁ ଏବଂ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ, କନ୍ଧମାଳ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦେଇଛୁ, 5 ଦଫା ଦାବି ପୂରଣ ନିମନ୍ତେ। ଆମର ଦାବି ରହିଛି ଯେ ଦୀର୍ଘ 72 ବର୍ଷ ହେଲା ସରକାରୀ ଜମିରେ ଲୋକମାନେ ଘର କରିକି ଅଛନ୍ତି ଜବରଦଖଲ କରିକି, ସେମାନଙ୍କୁ କିଭଳି ଭାବରେ ସ୍ଥାୟୀ ପଟ୍ଟା ମିଳିପାରିବ ଏବଂ କନ୍ଧମାଳ ଜିଲ୍ଲାକୁ ଯେଉଁ ପର୍ଯ୍ୟଟନର ସର୍ବାଙ୍ଗୀନ ବିକାଶ ପାଇଁ କନ୍ଧମାଳକୁ ଇକୋ ଟୁରିଜିମ୍ ହବ୍ର ମାନ୍ୟତା ଦେବା ଏବଂ ତିନିରେ ବିମାନ ସେବା ଯୋଗାଇ ଦେବା ଏବଂ ଡାକପାଲା ଠାରୁ ଆପଣଙ୍କର ସାଇନିପଦର ପର୍ଯ୍ୟନ୍ତ ପିଚୁ ରାସ୍ତା ନିର୍ମାଣ କରିବା ଏବଂ ସାଇନିପଦର ସ୍କୁଲର ପଞ୍ଚମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ହଷ୍ଟେଲକୁ ତ୍ୱରାନ୍ୱିତ କରିବା। ଏହି 5 ଦଫା ଦାବି ନେଇକି ଆମେ ଆଜି ଆନ୍ଦୋଳନ କରିଥିଲୁ। ଯାହା ହଉ, ବହୁତ ଲୋକର ହଜାର ହଜାର ସଂଖ୍ୟାରେ ଆମକୁ ସମର୍ଥନ ମିଳିଛି ଏବଂ ଆମେ ଆଜି ଯେଉଁ